କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟିବା ପରି ଦାନଗଦି ବ୍ଲକ ଚିତ୍ରୀ ପଂଚାୟତ ଟୋଲକାନୀ ଗାଁର ଦେବାଶିଷ ନାୟକଙ୍କୁ ନେଇ ଏବେ ଦାନଗଦି ବ୍ଲକ ସାରା ଚର୍ଚ୍ଚା। ଏହି ଗାଁର ଲମ୍ବୋଦର ନାୟକ ଏବଂ ତିଳୋତ୍ତମା ନାୟକଙ୍କର ଏକମାତ୍ର ପୁତ୍ର ଦେବାଶିଷ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ 83ତମ ସ୍ଥାନରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଦେବାଶିଷଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖୁସିରେ ଶଙ୍ଖ, ହୁଳହୁଳି, ଫୁଲ, ଚନ୍ଦନ ଦେଇ ଆଦର ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁ ହନୁମାନ ମନ୍ଦିରର ପୂଜାପାଠ କରି ଏକ ଶୋଭାଯାତ୍ରାରେ ବାଜା, ଶଙ୍ଖ, ହୁଳହୁଳିରେ ଚିତ୍ରୀ ଛକ କଲେଜ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଆଉ ସେଠାରେ ଦେବାଶିଷ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ କହିଥିଲେ, ଯୁବ ସମାଜ ଆଜି ଯୁଗରେ ଏକାଗ୍ରତା, ନିଷ୍ଠା, ଅଧ୍ୟବସାୟ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ବହୁ ଘାତ ପ୍ରତିଘାତ ଦେଇ କଠିନ ପରିଶ୍ରମ କରି ପିତାମାତା, ଭଗବାନ ଏବଂ ଗାଁ ଗୁରୁଜନଙ୍କ ଆଶୀର୍ବାଦ ପାଇ ଆଜି ସେ ସଫଳତା ପାଇଛି। ଏହି ସଫଳତାର ଶ୍ରେୟ ସେମାନଙ୍କର ବୋଲି ସେ କହିଥିଲେ। ଶିକ୍ଷାବିତ୍ ଗୋକୁଳ ବିହାରୀ ପୃଷ୍ଟି ଦେବାଶିଷଙ୍କ ସଫଳତାରେ ଖୁସି ବ୍ୟକ୍ତ କରିବା ସହ ଏହି ଘଟଣା ଆଗାମୀ ଦିନରେ ଗାଁର ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସବ ବୋଲି କହିଥିଲେ।
ସାର୍, ସଫଳତା ଏଇଟା ହେଲା, ଏକ୍ଜାମ୍ ହେଲା OPSC ଥ୍ରୋରେ କଣ୍ଡକ୍ଟ ହେଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏ ଏକ୍ଜାମ୍ରେ ବହୁତ କଠିନତା ସହିତ ବହୁତ ପିଲା ଦେଉଛନ୍ତି, ଆରାଉଣ୍ଡ 30,000 ପିଲା ଦେଉଛନ୍ତି। ଏଇ ଏକ୍ଜାମ୍ ଗୋଟେ ସହଜ ଏକ୍ଜାମ୍ ନୁହେଁ, ବହୁତ କଷ୍ଟ ସହିତ, ବହୁତ କଷ୍ଟ, କଠିନ ପରିଶ୍ରମ ଏଇ ଏକ୍ଜାମ୍ ପାଇଁ ଦରକାର। ତ ସେଥିପାଇଁ ଯେହେତୁ କରିପାରିଥିଲେ, ସେଥିପାଇଁ ବାର୍ତ୍ତା ରଖିବି କି ପାଠ ଦିଗରେ ସେମାନେ ବହୁତ ଆଗକୁ ବଢ଼ନ୍ତୁ, ସେମାନଙ୍କର ଫ୍ୟୁଚର୍ ବହୁତ ଆଗକୁ ଅଛି। ସେମାନେ ଯେହେତୁ ସେମାନେ ଆମର ନେକ୍ସଟ ପିଢ଼ି, ସେମାନେ ଫ୍ୟୁଚର୍ ଆମର, ତ ସେମାନଙ୍କୁ ମୁଁ କହିବି କି ପାଠ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ସେଥିପାଇଁ ମୋର ସେତିକି ହିଁ ବାର୍ତ୍ତା ରହିବ।
ଏ ଓଏସ୍ ହେଉଛି ଏ ଗାଁର ଗର୍ବ, ଗାଁର ଗୌରବ ହେଉଛି ଏ ଓଏସ୍। ସେଥିପାଇଁ ଆମେ ସମସ୍ତେ ଭାରି ଖୁସି। ଭଗବାନ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପରିବାର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଯୁବ ସମାଜକୁ ଏତିକି ବାର୍ତ୍ତା ରହୁ, ଯୁବ ସମାଜ କୁପଥରେ ନ ଯାଇ ସୁପଥରେ ଚାଲନ୍ତୁ ଏବଂ ଜ୍ଞାନ ଗୋଟେ ଏମିତି ଜିନିଷ, ତାକୁ ମାପି ହେବ ନାହିଁ, ତାକୁ ଧରି ହେବ ନାହିଁ, ତାକୁ ଛୁଇଁ ହେବ ନାହିଁ। ଜ୍ଞାନ ପାଇବା ପାଇଁ ଜୀବନ ସାରା ପରିଶ୍ରମ କଲେ ମଧ୍ୟ ସେ ସେଥିରୁ ମାନେ ସମସ୍ତ ଜ୍ଞାନ ପାଇପାରିବେ ନାହିଁ। ତେଣୁ ଜୀବନର ଆଦର୍ଶତା ରକ୍ଷା କରିବା ପାଇଁ, ବାପା ମାଆଙ୍କର ଗୌରବାନ୍ୱିତ ହେବା ପାଇଁ, ଗାଁର ଗୌରବାନ୍ୱିତ ହେବା ପାଇଁ ସମସ୍ତେ ମନ ବଳାଇବା ଉଚିତ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।